ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା 2021ରେ ଯେଉଁ RI exam ହେଇଥିଲା, ତ ସେଥିରେ ଯେଉଁ ଜିକେ କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଜିକେରେ ଟୋଟାଲ 50ଟି କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ ଯେ ପୂର୍ବ ବର୍ଷରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ଆପଣମାନେ ସେଇ ଟାଇପ୍ର ପ୍ରିପାରେସନ୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ରହିଛି ପେପର 1, ତ ଏଥିରେ ରହିଛି ପାର୍ଟ ଏ, ଠିକ୍ ଅଛି। ତ ଜେନେରାଲ ଆୱାରନେସ୍ରେ ଟୋଟାଲ 100 ମାର୍କ ଆସିଥିଲା, ତ 50ଟି କ୍ୱେଶ୍ଚନ୍କୁ 100 ମାର୍କ ରହିଥିଲା, ଠିକ୍ ଅଛି। ତ ଏଥିରେ ନେଗେଟିଭ ମାର୍କିଂ ମଧ୍ୟ ରହିଥିଲା, 0.5 ମାର୍କ ନେଗେଟିଭ ମାର୍କିଂ ମଧ୍ୟ ରହିଥିଲା, ମାନେ ଦୁଇଟା ଭୁଲ କଲେ ଗୋଟେ ମାର୍କ କଟିଯିବ, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Atmospheric humidity is measured by. Atmospheric humidity କାହା ଦ୍ୱାରା ମେଜର କରାଯାଇଥାଏ? ତ ରାଇଟ୍ ଆନ୍ସରଟି ହେଇଯିବ ହାଇଗ୍ରୋମିଟର, ଠିକ୍ ଅଛି। ବାରୋମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା ଆଟମୋସ୍ଫେରିକ ପ୍ରେସର, ଆଟମୋସ୍ଫେରିକ ପ୍ରେସର, ଓକେ। ତାପରେ ହେଇଛି ଆନିମୋମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ନା ୱିଣ୍ଡର ସ୍ପିଡ, ୱିଣ୍ଡର ସ୍ପିଡ। ଲାଇସିମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ? The amount of actual evapotranspiration which is released by plants, which is released by plants. Okay, ତ ଦେଖନ୍ତୁ କ୍ୱେଶ୍ଚନରେ ପଚାରିଛି ଅଟମୋସ୍ଫେରିକ ହ୍ୟୁମିଡିଟି କାହା ଦ୍ୱାରା ମେଜର କରାଯାଇଥାଏ? ଆନ୍ସର ହେଇଯିବ ହାଇଗ୍ରୋମିଟର। ଓକେ, ବାରୋମିଟର ଦ୍ୱାରା ମେଜର କରାଯାଇଥାଏ ଅଟମୋସ୍ଫେରିକ ପ୍ରେସର, ଆନେମୋମିଟର ଦ୍ୱାରା ୱିଣ୍ଡର ସ୍ପିଡ, ଲାଇସିମିଟର ଦ୍ୱାରା the amount of actual evapotranspiration which is released by plants, ଯେଉଁଟାକି ପ୍ଲାଣ୍ଟ ଦ୍ୱାରା ରିଲିଜ ହେଇଥାଏ, ତ ତାର ଆମାଉଣ୍ଟ ଅଫ୍ ଆକ୍ଚୁଆଲ ଇଭାପୋଟ୍ରାନ୍ସପିରେସନଟା ମେଜର କରାଯାଇଥାଏ ଲାଇସୋମିଟର ଦ୍ୱାରା, ଠିକ୍ ଅଛି। ତ ଏକ ନମ୍ବର ଇଜି କ୍ୱେଶ୍ଚନ ଥିଲା, ଆପଣମାନେ ଏମିତି କ୍ୱେଶ୍ଚନ ଆସିଲେ ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ତାପରେ 2 ନମ୍ବର କ'ଣ ରହିଛି? What type of rock is coal? ଯେଉଁ କୋଇଲାଟା କେଉଁ ପ୍ରକାର ରକ୍ ପଚାରିଛି, ମାନେ କେଉଁ ପ୍ରକାର ଶିଳା, କୋଇଲା କେଉଁ ପ୍ରକାର ଶିଳା ଅଟେ। 2 ନମ୍ବର ଆନ୍ସର କ'ଣ ହେଇଯିବ କି? ସେଡିମେଣ୍ଟାରୀ ରକ୍ ହବ, ଠିକ୍ ଅଛି। କୋଇଲାଟା ହେଉଛି ସେଡିମେଣ୍ଟାରୀ ରକ୍। ତାପରେ 3 ନମ୍ବର କ'ଣ ରହିଛି? The instrument used for recording earthquake waves is. ତ ଆର୍ଥକ୍ୱେକ୍ର ୱେଭ୍ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ରେକର୍ଡ କରାଯାଇଥାଏ? 3 ନମ୍ବର ଆନ୍ସର କ'ଣ ହେଇଯିବ କି? ଆନ୍ସର ହେଇଯିବ seismograph, option number D right answer ହେବ। ବାରୋଗ୍ରାଫ ଦ୍ୱାରା କ'ଣ ମେଜର କରାଯାଇଥାଏ ନା ରେକର୍ଡସ୍, ଆପଣମାନେ ନୋଟ୍ କରି ଚାଲନ୍ତୁ, ଠିକ୍ ଅଛି, କାହିଁକି ନା ଏ ବର୍ଷ ଏକ୍ଜାମରେ ବାରୋଗ୍ରାଫ ଆସିପାରେ, ପାଣ୍ଟୋଗ୍ରାଫ ନହେଲେ ହାଇଡ୍ରୋଗ୍ରାଫ କିଛି ବି ଆସିପାରେ। Records the changing air pressure on a chart, on a chart, ଠିକ୍ ଅଛି। ତାପରେ ହାଇଡ୍ରୋଗ୍ରାଫ ଦ୍ୱାରା କ'ଣ ମେଜର କରାଯାଇଥାଏ ନା water level information, water level information over time, over time, okay. Pantograph ଦ୍ୱାରା କ'ଣ ମେଜର କରାଯାଇଥାଏ ନା reducing or enlarging, reducing or enlarging engineering drawings, ଠିକ୍ ଅଛି, engineering drawings and maps, and maps, okay. ତ ଆଉ ଥରେ କହୁଛି ଦେଖନ୍ତୁ, ଆର୍ଥକ୍ୱେକ୍ର ୱେଭ୍ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ରେକର୍ଡ କରାଯାଇଥାଏ? ଆନ୍ସର କ'ଣ ହେଇଯିବ? ସେଇସ୍ମୋଗ୍ରାଫ। ତାପରେ ହେଉଛି ବାରୋଗ୍ରାଫ ଦ୍ୱାରା କ'ଣ ମେଜର କରାଯାଇଥାଏ ନା records the changing air pressure on a chart. ତାପରେ ହାଇଡ୍ରୋଗ୍ରାଫ ଦ୍ୱାରା ୱାଟର ଲେଭଲ ଇନଫର୍ମେସନ ମେଜର କରାଯାଇଥାଏ।
ତାପରେ ପାଣ୍ଟୋଗ୍ରାଫ ଦ୍ୱାରା କ'ଣ ମେଜର କରାଯାଇଥାଏ ନା reducing or enlarging engineering drawing and maps measure କରାଯାଇଥାଏ, ଠିକ୍ ଅଛି। ତ ଏକ୍ସଟ୍ରା ପଏଣ୍ଟ ଆପଣମାନେ ସବୁ ନୋଟ୍ କରି ଚାଲନ୍ତୁ। ତ ଇନଷ୍ଟ୍ରୁମେଣ୍ଟ ଉପରେ ଏକ୍ଜାମରେ ଦୁଇଟି କ୍ୱେଶ୍ଚନ୍ ଆସୁଛି। ତାପରେ 4 ନମ୍ବର କ'ଣ ରହିଛି ଦେଖନ୍ତୁ। Which one of the following pairs of seas or oceans does the Suez Canal connect? ତ ସୁଏଜ କେନାଲ କାହା କାହାକୁ କନେକ୍ଟ କରୁଛି ପଚାରିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ ଜିକେ ବହିରେ ଡାଇରେକ୍ଟ ରହିଛି, ଠିକ୍ ଅଛି। ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସୁଛି। ଆନ୍ସର ହେଇଯିବ ମେଡିଟେରିଆନ ସି ଆଉ Red Sea, option C right answer. Suez Canal Mediterranean Sea ଆଉ ରେଡ୍ ସି କୁ କନେକ୍ଟ କରୁଛି, ଠିକ୍ ଅଛି। ତାପରେ 5 ନମ୍ବର କ'ଣ? How many numbers of state share their border with Odisha? ତ ଓଡ଼ିଶା ସହିତ କେତୋଟି ଷ୍ଟେଟ୍ ତାର ବର୍ଡର ସେୟାର କରୁଛନ୍ତି? 5 ନମ୍ବର ଆନ୍ସର କ'ଣ ହେଇଯିବ କି? ଇଜି କ୍ୱେଶ୍ଚନ୍ ରହିଛି, 4 ହବ। ଓକେ, ତ ସେଗୁଡ଼ିକ କ'ଣ କ'ଣ ନା ଆନ୍ଧ୍ରପ୍ରଦେଶ ହେଇଯିବ, ଆପଣମାନେ ନୋଟ୍ କରିନିଅନ୍ତୁ, ଆନ୍ଧ୍ରପ୍ରଦେଶ। ତାପରେ ଆଉ କ'ଣ ହବ? ଛତିଶଗଡ଼, CHHATTIS, Chhattisgarh. Okay, ତାପରେ ହେଇଯିବ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପରେ ହବ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ଠିକ ଅଛି। ତ ଓଡ଼ିଶା ସହିତ ଚାରୋଟି ଷ୍ଟେଟ୍ ବର୍ଡର ସେୟାର କରୁଛି, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ। ତାପରେ ରହିଛି, Which type of climate does Odisha enjoy? ତ ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? 6 ନମ୍ବର ଆନ୍ସର କ'ଣ ହେଇଯିବ କି? ଟ୍ରପିକାଲ ହବ। ଟ୍ରପିକାଲର ଓଡ଼ିଆ ହେଉଛି କ୍ରାନ୍ତୀୟ, ଠିକ ଅଛି। ଓଡ଼ିଶାରେ ଟ୍ରପିକାଲ ଟାଇପର କ୍ଲାଇମେଟ୍ ଅନୁଭୂତ ହୁଏ। ତାପରେ ରହିଛି, The river Budhabalanga has been originated from? Budhabalanga ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? 7 ନମ୍ବର ଆନ୍ସର କ'ଣ ହେଇଯିବ? ଆନ୍ସର ହେବ ଶିମିଳିପାଳ ହିଲ୍, ଠିକ ଅଛି। ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ଶିମିଳିପାଳ ହିଲ୍ରୁ ହେଇଛି। ତାପରେ ରହିଛି, Clotting of blood vessels is called? ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ତ ସାଇନ୍ସ ଉପରେ ମଧ୍ୟ କ୍ୱେଶ୍ଚନ୍ ରହିଛି। ଆନ୍ସର କ'ଣ ହେଇଯିବ ନା ଥ୍ରମ୍ବୋସିସ୍, ଠିକ ଅଛି। ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ ନା ଥ୍ରମ୍ବୋସିସ୍। ଓକେ, ତାପରେ Sindhu Netra satellite has been successfully launched recently using which PSLV? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଯେଉଁ ରିସେଣ୍ଟଲି ସିନ୍ଧୁ ନେତ୍ର ସ୍ୟାଟେଲାଇଟ୍ ସକ୍ସେସଫୁଲି ଲଞ୍ଚ ହେଇଛି, ତ ସେଟା କେଉଁ PSLV କି ୟୁଜ୍ କରିକି ଲଞ୍ଚ କରାଯାଇଛି, ଠିକ ଅଛି। PSLV ର ଫୁଲ୍ ଫର୍ମ ହେଉଛି ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍। ମୁଁ ଲେଖିଦେଉଛି polar satellite launch vehicle. Okay, ତ ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଛି, ଏକ୍ଜାମରେ କରେଣ୍ଟ ଆଫେୟାର ମଧ୍ୟ ଆସୁଛି। ଏ କ୍ୱେଶ୍ଚନ୍ ଏବେ ଆଉ ଆସିବନି, ଠିକ ଅଛି, ଏଇଟା ସେତେବେଳେ ଆସିଥିଲା। ତ 9 ନମ୍ବର ଆନ୍ସର ଆପଣମାନଙ୍କୁ କହିଦେଉଛି PSLV C51। Okay, current affair ଆଉ ଏବେ ଆସିବନି, କାହିଁକିନା ନ୍ୟୁ ନ୍ୟୁ କରେଣ୍ଟ ଆଫେୟାର ଆସିବ ନା, ଓଲ୍ଡ କରେଣ୍ଟ ଆଫେୟାର କେବେ ବି ଏକ୍ଜାମରେ ଆସିବନି। ତାପରେ 10 number, Which type of mosquito when infected with the virus is the main cause for spreading dengue fever? ତ କ୍ୱେଶ୍ଚନ କ'ଣ ପଚାରିଛି? କେଉଁ ପ୍ରକାରର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ, ତାହା ଡେଙ୍ଗୁ ଜ୍ୱର ପ୍ରସାର କରିବାରେ ସହାୟକ ହୋଇଥାଏ? 10 ନମ୍ବର ଆନ୍ସର କ'ଣ ହେଇଯିବ କି? ଆଡ଼ିଜ ହବ, ଆଡ଼ିଜ, ଠିକ ଅଛି। ତ ଆଡ଼ିଜ ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ, ତାହା ଡେଙ୍ଗୁ ଜ୍ୱର ପ୍ରସାର କରିବାରେ ସହାୟକ ହୋଇଥାଏ। ଓକେ, ତାପରେ ଗୋଟେ ଇଜି କ୍ୱେଶ୍ଚନ ରହିଛି, ଛୋଟ ପିଲାକୁ ମଧ୍ୟ ଏ କ୍ୱେଶ୍ଚନ ପଚାରିଲେ ଆନ୍ସର ଦେଇଦେବ। How many bones are there in an adult human body? ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୋଟି ହାଡ଼ ଥାଏ? ଏ କ୍ୱେଶ୍ଚନ ଯଦି ଛାଡ଼ିକି ଆସିବେ, ତାହେଲେ ପ୍ରିପାରେସନ କ'ଣ ପାଇଁ କରିବେ କୁହନ୍ତୁ? 206 ହବ, ଠିକ ଅଛି। ତ ଜଣେ ବୟସ୍କ ମଣିଷ ଶରୀରରେ 206 ଖଣ୍ଡ ହାଡ଼ ଅଛି। ତାପରେ Light year is a unit of measurement of dash. ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ଲାଇଟ୍ ଇୟର କାହାର ମେଜରମେଣ୍ଟ ପାଇଁ ୟୁଜ୍ ହେଇଥାଏ କୁହନ୍ତୁ? ଆନ୍ସର ହେଇଯିବ stellar distance, option number B right answer. Light year stellar ଡିଷ୍ଟାନ୍ସର measurement କରିବା ପାଇଁ ୟୁଜ୍ ହେଇଥାଏ, ଠିକ ଅଛି। ତାପରେ Which of the following vitamins is considered helpful to keep eyes healthy? ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ପୁରା easy question. Answer is vitamin A.
ଠିକ ଅଛି। ଯେଉଁ ଏକ୍ଜାମରେ ମଧ୍ୟ ପଚାରେ, କେଉଁଥିରେ ଭିଟାମିନ୍ ଏ ଅଧିକ ରହିଥାଏ ନା କାରଟରେ, ଗାଜରରେ। କାରଟର ଓଡ଼ିଆ ହେଉଛି ଗାଜର, ଠିକ ଅଛି। ତ ଆଖିକୁ ହେଲ୍ଦି ରଖିବା ପାଇଁ ହେଲେ ଭିଟାମିନ୍ ଏ ଦରକାର ହବ। ଓକେ, ଚାଲ next. Which of the following is not the ancient name of Odisha? ଓଡ଼ିଶାର ଆନସିଏଣ୍ଟ ନେମ୍ କୋଉଟା ନୁହେଁ ପଚାରିଛି। ଏଠି ନଟ୍ ଲେଖା ହେଇଛି। 14 ନମ୍ବର ଆନ୍ସର କ'ଣ ହେଇଯିବ କି? କୋଶଳ ହବ। ଯେଉଁ ରହିଛି କଳିଙ୍ଗ, ଓଡ୍ର ଦେଶ, ଉତ୍କଳ, ଏ ତିନୋଟି ହେଉଛି ଓଡ଼ିଶାର ଆନସିଏଣ୍ଟ ନେମ୍, ମାନେ ପୁରାତନ ନାମ। କିନ୍ତୁ କୋଶଳଟା ଓଡ଼ିଶାର ପୁରାତନ ନାମ ନୁହେଁ। ଓକେ, ତାପରେ ଗୋଟେ ବଢିଆ କ୍ୱେଶ୍ଚନ ରହିଛି। ଏ କ୍ୱେଶ୍ଚନ ମଧ୍ୟ ବହିରେ ଡାଇରେକ୍ଟ ରହିଛି, ପୁରା ବହିରୁ ଡାଇରେକ୍ଟ କ୍ୱେଶ୍ଚନ ଏକ୍ଜାମରେ ଉଠାଯାଉଛି। The first satellite was launched by which country? ତ ଯେଉଁ ପ୍ରଥମ ସ୍ୟାଟେଲାଇଟ୍ ଲଞ୍ଚ ହେଇଥିଲା, କେଉଁ ଦେଶ ଦ୍ୱାରା ଲଞ୍ଚ ହେଇଥିଲା? 15 ନମ୍ବର ଆନ୍ସର କ'ଣ ହେଇଯିବ କି? ରୁଷିଆ ହବ, USSR, ଠିକ ଅଛି। ତ ସେଇ ସ୍ୟାଟେଲାଇଟର ନାଁ କ'ଣ ଥିଲା ନା ସ୍ପୁଟନିକ୍ 1, ସ୍ପୁଟନିକ୍ 1 ଥିଲା, ଠିକ ଅଛି। ତାପରେ the first nuclear reactor of India is? ଭାରତର ପ୍ରଥମ ପାରମାଣବିକ ରିଆକ୍ଟର ନାମ କ'ଣ? 16 ନମ୍ବର ଆନ୍ସର କ'ଣ ହେଇଯିବ? ଅପ୍ସରା, ଠିକ ଅଛି। The first nuclear reactor ଇଣ୍ଡିଆର ହେଉଛି ଅପ୍ସରା, ଠିକ ଅଛି। ତାପରେ bleaching powder is made from? Bleaching powder କେଉଁଥିରୁ ତିଆରି ହେଇଥାଏ? 17 ନମ୍ବର ଆନ୍ସର କ'ଣ ହେଇଯିବ କି ନା ଲାଇମ୍ ଆଣ୍ଡ କ୍ଲୋରିନ୍। ଲାଇମ୍ ଏବଂ କ୍ଲୋରିନ୍ରୁ ବ୍ଲିଚିଂ ପାଉଡର ତିଆରି ହେଇଥାଏ। ତାପରେ ରହିଛି, among the various allotropes of carbon, which of the following is correct? ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ ଅଟେ ପଚାରିଛି। ଦେଖନ୍ତୁ, diamond is hardest, charcoal is softest, ଏଇଟା ଭୁଲ ଅଛି। ଡାଇମଣ୍ଡ is ହାର୍ଡେଷ୍ଟ ଠିକ ଅଛି, ଲ୍ୟାମ୍ପ ବ୍ଲାକ୍ is ସଫ୍ଟେଷ୍ଟ ଏଇଟା ଭୁଲ ଅଛି। Charcoal is hardest, graphite is softest, ଏଇଟା ବି ଭୁଲ ଅଛି। ଡାଇମଣ୍ଡ ହେଉଛି ହାର୍ଡେଷ୍ଟ, ଗ୍ରାଫାଇଟ୍ ସଫ୍ଟେଷ୍ଟ, ଏଇଟା ରାଇଟ୍ ଆନ୍ସର, ଠିକ ଅଛି। ଡାଇମଣ୍ଡ ହେଇଯିବ ହାର୍ଡେଷ୍ଟ, ଗ୍ରାଫାଇଟ୍ ହେଇଯିବ ସଫ୍ଟେଷ୍ଟ, ଏଇଟା ହବ ରାଇଟ୍ ଆନ୍ସର। ତାପରେ ପୁରା ଇଜି କ୍ୱେଶ୍ଚନ ରହିଛି, ଓଡ଼ିଶା ଜିକେ ଉପରେ ଗୋଟେ କ୍ୱେଶ୍ଚନ ରହିଛି। The Sun Temple at Konark is known as? ତ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ଆନ୍ସର ହେଇଯିବ କ'ଣ? ବ୍ଲାକ୍ ପାଗୋଡା। କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡା କୁହାଯାଏ ନା। Which of the following disease is are related to corona virus? ନିମ୍ନଲିଖିତ କେଉଁ ରୋଗ କରୋନା ଭୂତାଣୁ ସମ୍ବନ୍ଧୀୟ? 20 ନମ୍ବର ଆନ୍ସର କ'ଣ ହେଇଯିବ କି ନା ଦେଖନ୍ତୁ, ମାର୍ସ ଆଉ ସାର୍ସ ଏ ଦୁଇଟା ଯାକ କରୋନା ଭାଇରସ ସହିତ ରିଲେଟେଡ୍, ସେଥିପାଇଁ ଆନ୍ସର ହେବ ବୋଥ୍ ଏ ଆଣ୍ଡ ବି। ତାପରେ ଯିବା next. Which virus is responsible for COVID-19? COVID-19 ପାଇଁ କେଉଁ ଭାଇରସ ରେସ୍ପନ୍ସିବଲ୍ ହେଇଥାଏ? ତ ସେତେବେଳେ କୋଭିଡ ଚାଲିଥିଲା, ସେଥିପାଇଁ କରେଣ୍ଟ ଆଫେୟାର ଉପରେ କରୋନା ଭାଇରସ ଉପରେ କ୍ୱେଶ୍ଚନ ଆସିଛି, ଠିକ ଅଛି। ତ 21 ନମ୍ବର ଆନ୍ସର କ'ଣ ହେଇଯିବ କି ନା SARS-CoV-2, option A right answer. ତାପରେ ଯିବା ନେକ୍ସଟ। ପୁଣି ଓଡ଼ିଶା ଜିକେ ଉପରେ ଗୋଟେ କ୍ୱେଶ୍ଚନ ଆସିଗଲା। Who among the following persons is known as Kabichandra? କବିଚନ୍ଦ୍ର କାହାକୁ କୁହାଯାଏ ନା କାଳୀଚରଣ ପଟ୍ଟନାୟକ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। Okay. Who was honored with Bharat Ratna in the year 2019? 2019ରେ ଭାରତ ରତ୍ନ କାହାକୁ ମିଳିଥିଲା, କିଏ କହିପାରିବ? ପ୍ରଣବ ମୁଖାର୍ଜୀ ହବ, ଠିକ ଅଛି। 2019ରେ ଭାରତ ରତ୍ନ ପ୍ରଣବ ମୁଖାର୍ଜୀଙ୍କୁ ମିଳିଥିଲା। ତାପରେ the Lalit Kala Academy is dedicated for promotion of which of the following? Lalit Kala Academy ନିମ୍ନଲିଖିତ ବିଷୟ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ଏ କ୍ୱେଶ୍ଚନ ବହୁତ ଜଣ କରିପାରିବେ ନାହିଁ, ଟିକେ ଟପ୍ ଲେଭେଲ କ୍ୱେଶ୍ଚନ ରହିଛି। ଆନ୍ସର ହେଇଯିବ ଫାଇନ୍ ଆର୍ଟସ, ଠିକ ଅଛି। ଲଳିତ କଳା ଏକାଡେମୀ ନିମ୍ନଲିଖିତ ବିଷୟ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ ନା ଫାଇନ୍ ଆର୍ଟସ ହେଇଯିବ। ତ କିଛି ଇଜି ରହିଲେ କିଛି ହାର୍ଡ ମଧ୍ୟ ରହିବ, ଠିକ ଅଛି। ସବୁ କ'ଣ ଏକ୍ଜାମରେ ହାର୍ଡ ଆସିବ ନା ସବୁ ଇଜି ଆସିପାରିବ, ସେମିତି ହେଲେ ହେବ କି? Madhubani style of folk painting is the popular painting of which Indian state? ତ ମଧୁବାଣୀ ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ଅଟେ? ମଧୁବାଣୀ କଥା ଆସିବ ମାନେ ଆଖି ବୁଜିକି ବିହାର ମାରିବେ, ଠିକ ଅଛି। ମଧୁବାଣୀ ଯେଉଁ ଫଲ୍କ ପେଣ୍ଟିଂଟା ଫେମସ୍ ହେଉଛି ବିହାରରେ। ତାପରେ Next to Hindi, which language is spoken by the maximum number of people in India? Hindi ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ ବ୍ୟବହାର କରିଥାନ୍ତି? ଆନ୍ସର କ'ଣ ହେଇଯିବ? ବେଙ୍ଗଲୀ। ହିନ୍ଦୀ ପରେ ଅଧିକ ବେଙ୍ଗଲୀ ଇଣ୍ଡିଆରେ କହିଥାନ୍ତି, ଠିକ ଅଛି। Who is the poet of famous song Bande Utkal Janani? Bande Utkal Janani ସଙ୍ଗୀତର ରଚୟିତା କିଏ? 27 ନମ୍ବର ଆନ୍ସର କ'ଣ ହେଇଯିବ କି? Laxmikanta Mohapatra, option B right answer. Bande Utkal Janani ତ ଏଇଟା କିଏ ରଚୟିତା କରିଥିଲେ ବା କିଏ ରଚନା କରିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ 28, Who is the author of the book My Journey Transforming Dreams into Actions? My Journey Transforming Dream into Actions ଏଇ ବହିଟି କିଏ ଲେଖିଥିଲେ ପଚାରିଛି। ବୁକ୍ସ ଆଣ୍ଡ ଅଥର ଉପରେ ଏକ୍ଜାମରେ କ୍ୱେଶ୍ଚନ ଆସୁଛି, ଠିକ ଅଛି। ଆନ୍ସର ହେଇଯିବ APJ Abdul Kalam, option C right answer. ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ, ଠିକ୍ ଅଛି। ତ ସମସ୍ତେ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ବହୁତ ଜଲ୍ଦି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା। ତ ଯେତେ ଜଲ୍ଦି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ସେତେ ଜଲ୍ଦି ଆପଣମାନେ ମୋତେ ଦେଖିବା ପାଇଁ ପାଇବେ, ଠିକ୍ ଅଛି। ତ ମୁଁ ଏଇଠି ସାଇଡ଼୍ରେ ଆସିକି ପଢ଼େଇବି। ତାପରେ, How is the eminent person Tenzin Gyatso popularly known as? ତ ବିଶିଷ୍ଟ ବ୍ୟକ୍ତି ତେନଜିଂ ଗ୍ୟାଟ୍ସୋ କେଉଁ ନାମରେ ସୁପରିଚିତ? 29 ଆନ୍ସର କ'ଣ ହେଇଯିବ କି ନା ଦଲାଇ ଲାମା, option C right answer. ତ ବିଶିଷ୍ଟ ବ୍ୟକ୍ତି ତେନଜିଂ ଗ୍ୟାଟ୍ସୋ କେଉଁ ନାମରେ ସୁପରିଚିତ ନା ଦଲାଇ ଲାମା ନାମରେ, ଓକେ। ତାପରେ ରହିଛି, Who is the winner of Wimbledon tennis boys singles junior championship 2021? ତ ୱିମ୍ବଲେଡନ୍ ଟେନିସ୍ ବାଳକ ଏକକ ଜୁନିୟର ଚାମ୍ପିଅନସିପ୍ 2021ର ବିଜେତା କିଏ? ତ ଏଇଟା ମଧ୍ୟ କରେଣ୍ଟ ଆଫେୟାର କ୍ୱେଶ୍ଚନ ରହିଛି। ତ ଏଇଟା 2021ରେ ଆସିଥିଲା, ଏବେ ଆଉ ଆସିବନି, ଠିକ ଅଛି। ଖାଲି ଆନ୍ସର ଜାଣିଥାନ୍ତୁ। ସମୀର ବାନାର୍ଜୀ ହବ, ଓକେ। ତ ଏକ୍ଜାମରେ ଏମିତି ୱିମ୍ବଲେଡନ୍ ଟେନିସ୍ ଉପରେ କ୍ୱେଶ୍ଚନ ଆସୁଛି, ତ ଆପଣମାନେ ସବୁ ଏହା ଉପରେ ପଢିକି ଯିବେ, ଓକେ। ତାପରେ, Which of the following is the largest sweet water lake in Odisha? ପୁଣି ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ ଆସିଗଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍ ପଚାରିଛି। ଅଂଶୁପା ହବ, option number A right answer, ଠିକ ଅଛି। ତାପରେ ରହିଛି, In which year did India win the first gold medal in hockey at Olympic Games before independence? ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲିମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏ କ୍ୱେଶ୍ଚନ ଏ ବର୍ଷ ମଧ୍ୟ ଆସିବାର ଚାନ୍ସ ରହିଛି। ଷ୍ଟାଟିକ୍ ଜିକେ ଉପରେ କ୍ୱେଶ୍ଚନ ସବୁ ଥର ଆସିବ। 1928 ହେଇଯିବ, ଠିକ ଅଛି। ତ ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ 1928 ମସିହାରେ ଅଲିମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା, ଠିକ ଅଛି। In which district of Odisha is the Central Rice Research Institute situated? ତ ଓଡ଼ିଶାର କେଉଁ ଜିଲ୍ଲାରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ରହିଛି? ଏ କ୍ୱେଶ୍ଚନଟା ମଧ୍ୟ ବୁକ୍ରେ ଡାଇରେକ୍ଟ କ୍ୱେଶ୍ଚନ ରହିଛି ଆଉ ବହୁତ ଏକ୍ଜାମରେ ଏ କ୍ୱେଶ୍ଚନଟା ଆସେ। ଆନ୍ସର ଯୋଉ କଟକ, ଠିକ ଅଛି। କଟକରେ ରହିଛି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ। ତାପରେ, In acronym SAARC, what does C stand for? ତ ଯେଉଁ ସାର୍କ ରହିଛି, ଏଥିରେ ସି ର ଫୁଲ ଫର୍ମ କ'ଣ ପଚାରିଛି। ଆନ୍ସର ଯୋଉ କୋଅପରେସନ। ତ ସାର୍କର ଫୁଲ ଫର୍ମ କ'ଣ ନା South Asian Association for Regional Cooperation, Regional Cooperation, ଠିକ ଅଛି। ସାର୍କ ହେଲା ନା ନାହିଁ? SAARC, ଠିକ ଅଛି। ତ ସାର୍କର ଫୁଲ ଫର୍ମ ହେଉଛି South Asian Association for Regional Cooperation. ତ ଏଠି ସି ର ପଚାରିଛି, କୋଅପରେସନ ହେଇଯିବ ବାସ୍। ତାପରେ ରହିଛି, Which of the following is the headquarters of World Trade Organization, WTO? World trade ଅର୍ଗାନାଇଜେସନର headquarter କୋଉଠି ରହିଛି? ଆନ୍ସର ହେଇଯିବ ଜିନିଭା। ଜିନିଭା ହେଉଛି ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ, ଠିକ ଅଛି।
ତ ଏଇଟା ଷ୍ଟାଟିକ୍ ଜିକେ ଉପରେ କ୍ୱେଶ୍ଚନ୍ ରହିଛି। ତ ଏକ୍ଜାମରେ ଏମିତି ଅର୍ଗାନାଇଜେସନ ଆଉ ହେଡକ୍ୱାର୍ଟର ଉପରେ କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ଆପଣମାନେ ସବୁ ପଢିକି ଯିବେ। How many members from Odisha are elected to Lok Sabha? ତ ଓଡ଼ିଶାରେ କେତେ ଜଣ ମେମ୍ବର ଲୋକସଭାକୁ ଇଲେକ୍ଟ ହେଇଥାନ୍ତି? ଇଜି କ୍ୱେଶ୍ଚନ୍ ରହିଛି, ଆରାମସେ କରିପାରିବେ। ଏ ରିସେଣ୍ଟ ଲୋକସଭା ଇଲେକ୍ସନ ଗଲା, ଆପଣମାନେ ସମସ୍ତେ ଭୋଟ ଦେଇଥିବେ। ଆନ୍ସର ହେଇଯିବ 21। ଠିକ ଅଛି। ଓଡ଼ିଶାରେ ଲୋକସଭାରେ 21ଟି ସିଟ୍ ରହିଛି। ଆଉ ରାଜ୍ୟସଭା କଥା ଆସିଲେ କେତୋଟି ହେଇଯିବ? ରାଜ୍ୟସଭାରେ କେତୋଟି ସିଟ୍ ରହିଛି? ରାଜ୍ୟସଭାରେ 10ଟି। ଠିକ ଅଛି। ଲୋକସଭାରେ ଅଧିକ ରହିଛି 21ଟି, ରାଜ୍ୟସଭାରେ 10ଟି। Which of the following countries is not a member of United Nations UNO? United Nation Organization ର ମେମ୍ବର କୋଉ ଦେଶ ନୁହେଁ ପଚାରିଛି। ପାଲେଷ୍ଟିନ ହବ ରାଇଟ୍ ଆନ୍ସର। କ୍ୟୁବା ହେଇଗଲା, ସାଉଥ ଆଫ୍ରିକା, ଇସ୍ରାଏଲ ଏମାନେ ୟୁନାଇଟେଡ୍ ନେସନ ଅର୍ଗାନାଇଜେସନର ମେମ୍ବର, କିନ୍ତୁ ପାଲେଷ୍ଟାଇନ ଏହାର ମେମ୍ବର ନୁହେଁ। ତାପରେ ପଚାରିଛି, What is Wall Street? Wall Street କ'ଣ? ଆନ୍ସର ହେଇଯିବ Stock Exchange of New York. ନ୍ୟୁୟର୍କର stock ଏକ୍ସଚେଞ୍ଜକୁ କୁହାଯାଏ ୱାଲ୍ ଷ୍ଟ୍ରିଟ୍। ତ ଏ କ୍ୱେଶ୍ଚନ ମଧ୍ୟ ବହିରେ ଡାଇରେକ୍ଟ ରହିଛି, ପୁରା ବହିରୁ ଡାଇରେକ୍ଟ କ୍ୱେଶ୍ଚନ ଆସୁଛି। ଠିକ ଅଛି। ତାପରେ United Nations celebrates International Day of Yoga globally on which date? ତ ଇଣ୍ଟରନ୍ୟାସନାଲ ୟୋଗ ଡେ କେବେ ପାଳନ କରାଯାଏ? ଏ ରିସେଣ୍ଟ ଗଲା ଜୁନ ମାସରେ। ତ ଜୁନ ମାସ ତ କହିଦେଲି, ଜୁନ 21 ହବ। ଠିକ ଅଛି। ତ ପ୍ରତ୍ୟେକ ବର୍ଷ ଜୁନ 21 ତାରିଖକୁ ଇଣ୍ଟରନ୍ୟାସନାଲ ୟୋଗ ଡେ ପାଳନ କରାଯାଏ। ଠିକ ଅଛି। ତ ଆପଣମାନେ ସବୁଦିନ ଟିକେ ଟିକେ ୟୋଗ କରନ୍ତୁ, ଆପଣମାନଙ୍କ ବଡି ଫିଟ୍ ରହିବ। ଠିକ ଅଛି। ତାପରେ ରହିଛି, Which of the following district of Odisha has topped in production of turmeric? ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ହଳଦୀ କଥା ପଚାରିଛି। ଆନ୍ସର ହେଇଯିବ କନ୍ଧମାଳ। ଠିକ ଅଛି। ତ ଓଡ଼ିଶାର କନ୍ଧମାଳ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ। ତାପରେ ରହିଛି, Who was the Viceroy of India when Muslim League called for the Direct Action Day? Muslim league ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ ଡେ ସମୟରେ ଭାରତର ଭାଇସରୟ କିଏ ଥିଲେ ପଚାରିଛି। ଏଇଟା ଟିକେ ଟପ୍ ଲେଭେଲ କ୍ୱେଶ୍ଚନ ରହିଛି। ଆନ୍ସର ଯିବ ଲର୍ଡ ୱାଭେଲ। ଓକେ। ତାପରେ ରହିଛି, Who was the first Governor General of India? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ବଢ଼ିଆ କ୍ୱେଶ୍ଚନ ଗୋଟେ ରହିଛି। ଆନ୍ସର ହେଇଯିବ ଲର୍ଡ ୱିଲିୟମ ବେଣ୍ଟିକ୍। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ୱିଲିୟମ ବେଣ୍ଟିକ୍। ତାପରେ ରହିଛି, What were the names of Ashoka's mother, wife and daughter? ଅଶୋକର ମାଙ୍କର, ୱାଇଫଙ୍କର ଏବଂ ତାଙ୍କ ଝିଅଙ୍କର ନାମ କ'ଣ ପଚାରିଛି। ଦେଖନ୍ତୁ କ୍ୱେଶ୍ଚନ ଏକ୍ଜାମରେ କେମିତି ଆସୁଛି। ଆନ୍ସର ହେଇଯିବ ସୁଭଦ୍ରାଙ୍ଗୀ, ମହାଦେବୀ ଆଉ ସଂଘମିତ୍ରା। ଅଶୋକଙ୍କର ମଦରଙ୍କର ନାମ ହେଉଛି ସୁଭଦ୍ରାଙ୍ଗୀ, ୱାଇଫ ହେଉଛନ୍ତି ମହାଦେବୀ ଆଉ ଡଟର ହେଉଛନ୍ତି ସଂଘମିତ୍ରା। ଠିକ ଅଛି। ତାପରେ ରହିଛି, Initially Queen Elizabeth First approved the charter to the East India Company for how many years? ତ କ୍ୱେଶ୍ଚନ କ'ଣ ପଚାରିଛି ନା ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? 44 ନମ୍ବର ଆନ୍ସର କ'ଣ ହେଇଯିବ କି? 15 ବର୍ଷ। ଠିକ ଅଛି। ତାପରେ ପୁଣି ଇଜି କ୍ୱେଶ୍ଚନ ଗୋଟେ ଆସିଗଲା। Panchatantra was written by whom? Panchatantra କିଏ ରଚନା କରିଥିଲେ ପଚାରିଛି। କାଳିଦାସ ନୁହନ୍ତି, ତୁଳସୀ ଦାସ ନୁହନ୍ତି, ବାଣଭଟ୍ଟ ବି ନୁହନ୍ତି। ଅପସନ ତ କଟିଗଲା, ଗୋଟେ ରହିଲା ଆଉ ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ ନା ବିଷ୍ଣୁ ଶର୍ମା। ତାପରେ 46, Mohenjodaro is also known as? ମହେଞ୍ଜୋଦାରୋକୁ ଆଉ କ'ଣ କୁହାଯାଏ ବା ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? ଆନ୍ସର ହେଇଯିବ ମାଉଣ୍ଡ ଅଫ the dead. ମହେଞ୍ଜୋଦାରୋକୁ ମାଉଣ୍ଡ ଅଫ the dead ମଧ୍ୟ କୁହାଯାଏ। ଠିକ ଅଛି। ଏ କ୍ୱେଶ୍ଚନ ମଧ୍ୟ ଏକ୍ଜାମରେ ଡାଇରେକ୍ଟ ଆସିବ। ଠିକ ଅଛି। ଆଉ ବହିରେ ଡାଇରେକ୍ଟ କ୍ୱେଶ୍ଚନ ରହିଛି। The infamous Jallianwala Bagh massacre happened on which festival day? ଜାଲିଆନାବାଗର ନାରକୀୟ ନରସଂହାର କେଉଁ ପର୍ବ ଦିନ ହୋଇଥିଲା? 47 ଆନ୍ସର କ'ଣ ହେଇଯିବ କି ନା ବୈଶାଖୀ। ଓକେ। ଜାଲିଆନାବାଗର ନାରକୀୟ ନରସଂହାର କେଉଁ ପର୍ବ ଦିନ ହୋଇଥିଲା ନା ବୈଶାଖୀ ହେଇଯିବ right answer. Which among the following dynasty was ruling over Magadha when Alexander invaded India? ତ କ୍ୱେଶ୍ଚନ କ'ଣ ପଚାରିଛି ନା ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? 48 ଆନ୍ସର କ'ଣ ହେଇଯିବ କି ନା ନନ୍ଦ ଡାଇନାଷ୍ଟି। ତ ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ ନା ନନ୍ଦ ଡାଇନାଷ୍ଟି ହେଇଯିବ। Okay, the lengthiest classical epic of India is? ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟି? ବଢ଼ିଆ କ୍ୱେଶ୍ଚନ୍ ଗୋଟେ ରହିଛି। ମହାଭାରତ ହବ, ଠିକ ଅଛି। ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ ହେଇଯିବ ମହାଭାରତ। ଆପଣମାନେ ରାମାୟଣ, ଭାଗବତ ଗୀତା ଏଗୁଡ଼ା କିଛି ମାରିବେନି, ମହାଭାରତ ମାରିକି ଆସିବେ। ତ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Odissi dancers in Jagannath temple are called as? Jagannath ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଏ କ୍ୱେଶ୍ଚନ୍ ବହୁତ ଜଣ ଭୁଲ କରିକି ଆସିଥିଲେ। ଆନ୍ସର ହେଇଯିବ ମହରି। ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ ନା ମହରି କୁହାଯାଏ, ଠିକ ଅଛି। ଏ କ୍ୱେଶ୍ଚନ୍ ମଧ୍ୟ ବହିରେ ଡାଇରେକ୍ଟ ରହିଛି ଆଉ ଡାଇରେକ୍ଟ କ୍ୱେଶ୍ଚନ୍ ଏକ୍ଜାମରେ ପୁରା ଛପା ଯାଇଛି, ଠିକ ଅଛି। ତ ଆମେ ଦେଖିଲେ ଓଡ଼ିଶା ଜିକେ କ୍ୱେଶ୍ଚନ୍ ଆସିଛି, ତାପରେ ଜିକେ ଆସିଛି, କରେଣ୍ଟ ଆଫେୟାର, ସାଇନ୍ସ, ସବୁଥିରୁ କ୍ୱେଶ୍ଚନ୍ ଆସୁଛି, ଠିକ ଅଛି। ସେଥିପାଇଁ ଆପଣମାନଙ୍କୁ ସବୁ ଫୋକସ୍ କରିବା ପାଇଁ ପଡ଼ିବ। ଓକେ, ତ ଏତିକି ଥିଲା ଜିକେରେ 50ଟି କ୍ୱେଶ୍ଚନ୍। 2021ରେ ଜିକେରେ ଏଇ 50ଟି କ୍ୱେଶ୍ଚନ୍ ଆସିଥିଲା। ତ ଏଇ 50ଟି କ୍ୱେଶ୍ଚନ୍ରୁ ଆପଣମାନେ କେତୋଟି ଠିକ୍ କରିପାରିଲେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ କ୍ୱେଶ୍ଚନ୍ କେମିତି ଆପଣମାନଙ୍କୁ ଲାଗିଲା, ଇଜି ନା ହାର୍ଡ ନା ମଡରେଟ୍, ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ତ ଆଗକୁ ଆପଣମାନଙ୍କର ଯେତେବେଳେ ବି ଆର୍ଆଇ ଏକ୍ଜାମ୍ ଆସୁଛି ବା ଆପଣମାନେ ଯେତେବେଳେ ବି ଆର୍ଆଇ ଏକ୍ଜାମ୍ ଦେବା ପାଇଁ ଯିବେ, ତ ତା ପୂର୍ବରୁ ଏଇ ଭିଡ଼ିଓଟି ନିହାତି ଥରେ ଦେଖିକି ଯିବେ, ଠିକ୍ ଅଛି। କାହିଁକିନା ବହୁତ କ୍ୱେଶ୍ଚନ୍ ଆପଣମାନଙ୍କୁ ରିପିଟ୍ ହେବାର ଦେଖିବାକୁ ମିଳିବ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।